ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ। ଦେବକୀର ଶୋକ ଓ ଯମୁନା କୂଳେ ଯଶୋଦା ସଙ୍ଗେ ଭେଟ। ଏଥୁ ଅନ୍ତେ କହନ୍ତି ଯେ ପୁଣି ଶୁକଯତି, ଶୁଣ ସାବଧାନେ ତୁହ ପରୀକ୍ଷ ନୃପତି। ଶ୍ରୀ ଭାଗବତ ପୁରାଣ ସାର ପୁଣ୍ୟନିଧି, ମନୋବାଞ୍ଛା ପୂର୍ଣ୍ଣ କରେ ଦିଏ ସର୍ବସିଦ୍ଧି। ସୁଦେବର ପୁତ୍ର ଯେଉଁ ବସୁଦେବ ବୀର, ପଣ୍ଡିତ ସେ ଯେ ପଣ୍ଡିତ ବଶିଷ୍ଠ ସେ ଯେ ପଣ୍ଡିତ ଧାର୍ମିକ ସୁଧୀର। ପବିତ୍ର ବିଷ୍ଣୁ ବଂଶଜ ଅତି ଶୁଦ୍ଧଶାଳୀ, ସଂଗ୍ରାମରେ ମହାଜିତା ଅଟେ ମହାବଳୀ। ମଧୁବନ କଟକରେ ମନ୍ତ୍ରୀ ଶିରୋମଣି, ଗୋମାତା ଦେବୀର ଶାପେ କଶ୍ୟପ ଯେ ମୁନି। ପୃଥିବୀଭାର ନିବାରଣେ ସେ କଶ୍ୟପ ମୁନି, ବସୁଦେବ ରୂପେ ଜନ୍ମ ହୋଇଛି ଅବନୀ। ଯେ ଅଦିତି ସେ ଦେବକୀ ହୋଇଛନ୍ତି ଜାତ, ତା ଗର୍ଭରୁ ନାରାୟଣ ହୋଇବେ ସମ୍ଭୂତ। ବସୁଦେବର ଭାରିଜା ପ୍ରିୟବତୀ ଶ୍ରେଷ୍ଠ, କେତେ ଝିଙ୍ଗାସଇ ତାକୁ ଅସୁର ପାପିଷ୍ଠ। ଷଡ଼ପୁତ୍ରକୁ ମାଇଲା ଧରି ମହାପାପୀ, ସେ କଥା ଭାଳି ଦେବକୀ ହୁଅଇ ସନ୍ତାପୀ। 107 ଭାରିଜାରେ ରୋହିଣୀ ଯେ ଶ୍ରେଷ୍ଠ, ଏତେ କଷ୍ଟ ଦେଲା ମୋତେ ଭାଇ ଯେ ପାପିଷ୍ଠ। ସ୍ୱଭାବେ ଜ୍ୟେଷ୍ଠ ଭାରିଜା ଅଟଇ ରୋହିଣୀ, ମୁହିଁ ସୌଭାଗୀ ଯେଣୁ ରାଜାର ଭଉଣୀ। 107 ଭାରିଜାରେ ଶ୍ରେଷ୍ଠ ଆମ୍ଭେ ବେନି, ପରୀକ୍ଷ ନୃପତି ଆଗେ କହେ ଶୁକମୁନି। ଏଥୁ ଅନନ୍ତରେ ପୁଣି କେତେ ଦିନ ଗଲା, ଦେବକୀ ଦେବୀ ଯେ ପାକା ସ୍ପରଶ ହୋଇଲା। ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୁରୁବାର, ରୋହିଣୀ ନାମେ ନକ୍ଷତ୍ର ଅଟେ ସେଦିନର। ବୃଷଚନ୍ଦ୍ରର 60 ଦଣ୍ଡ ପରାଭୋଗ, ବୃଷଚନ୍ଦ୍ରର 60 ଦଣ୍ଡ ପରାଭୋଗ। ତୈଳିଳ ନାମେ କରଣ ଶିବ ନାମେ ଯୋଗ। ସେଦିନ ଦେବକୀ ଦେବୀ ଶୁଦ୍ଧ ସ୍ନାନ ପାଳି, ଯମୁନା ନଦୀକୁ ଦେବୀ ଗଲେ ସ୍ନାନ କରି। ରୋହିଣୀ ସଙ୍ଗେ ଅନେକ ପରିବାରୀ ମେଳେ, ବେନି ମହାଦେଇ ରବି ଉଦୟର ବେଳେ। ନଦୀର ତୀରେ ପ୍ରବେଶ ହେଲେ ଯାଇ ବାଳି, ଜଳ ଭିତରେ ଯାଇ ପଶିଲେ ସୁନ୍ଦରୀ। ତୈଳ ଅଇଁଳାମାନ ଅଙ୍ଗେ କରି ଲେପ, ପୁତ୍ରମାନଙ୍କୁ ସୁମରି କଲେ ଗୁରୁତାପ। ନଦୀର ଭିତରେ ଦେବୀ ହୋଇଲେ ଏକାନ୍ତ, ଗତ କଥା ସୁମରିଣ କାନ୍ଦନ୍ତି ବହୁତ। ଲୋକ ବ୍ୟବହାରେ ମୁହିଁ ହେଲେ ଯେତେ ଦୁଃଖୀ, ଧର୍ମ ବିନା ଶୁଣିବାକୁ ନାହିଁ ଅନ୍ୟ ସାକ୍ଷୀ। ରୂପବନ୍ତ ଷଡ଼ପୁତ୍ର କଷ୍ଟେ ଜାତ କଲି, ଗର୍ଭରେ ବହିଲି କିନ୍ତୁ କୋଳେ ନ ଧଇଲି। ମୋହର କନିଷ୍ଠ ଭାଇ ଅଟେ ଯେଉଁ କଂସ, ବାଳ ହତ୍ୟା କଲା ତାକୁ ନ ଲାଗଇ ଦୋଷ। ପାପକୁ ମନରେ ଭୟ ନ କରି ସେ ରାଜା, ଅଦୋଷରେ କଚାଡ଼ିଲା ଛଗୋଟି ଭଣଜା। ଏମନ୍ତେ ମନେ ବିଚାରି କରଇ ରୋଦନ, ନୟନରୁ ଅଶ୍ରୁଜଳ ବହେ ଘନ ଘନ। ପୁତ୍ରଙ୍କ ରୂପ ବାହୁନି କାନ୍ଦେ ରାଜଜେମା, ଶୋକ ଭରେ ନଦୀ ତୀରେ ବସୁଦେବ ବାମା। ଆହାରେ ଦୈବ ମୋତେ ଦେଲୁ ପୁତ୍ର କଷ୍ଟ, କେତେ ଘଞ୍ଚାଳ ନ କରେ ଦୁଷ୍ଟ କଂସ ନଷ୍ଟ। ଷଡ଼ପୁତ୍ର ଅରଜିଲି ମାଇଲା ସେ ପାପୀ, ସୋଦର ସମ୍ପଦ ମୋର ବିପଦ ସ୍ୱରୂପୀ। କେବଣ ପୁରୁଷ ପୂର୍ବେ ଦେଲା ଅଭିଶାପ, ଏତେ କାଳେ ମୋତେ ଆସି ଘଟିଲା ସେ ପାପ। ଭୋ ଧର୍ମ ଦେବତା ଏବେ ପ୍ରତିକାର କର, ଶୋକ ଜଳେ ବୁଡ଼ିଲି ମୁଁ ଉଦ୍ଧରିଣ ଧର। ପବିତ୍ର ଭୋଜ ବଂଶରେ ହୋଇଲି ମୁଁ ଜାତ, ଇନ୍ଦୁମତୀ ଦେବୀ ମୋର ଅଟେ ନିଜ ମାତ। ନୃପତି ଉଗ୍ରସେନ ଯେ ଅଟେ ମହାବଳୀ, ତାହାର ଜ୍ୟେଷ୍ଠ ଦୁହିତା ମୁହିଁ ଶୁଦ୍ଧଶାଳୀ। ଦେବଦଳନ ଯେ କଂସ ସାନ ଭାଇ ମୋର, ଦାରୁଣ ଦୁଃଖ ଦେଇଛି ଆପଣା ସୋଦର। ଏ ସଂସାର ମଧ୍ୟରେ ମୁଁ ଏକା ମନ୍ଦଭାଗ୍ୟ, ଅପୁତ୍ରିକୀ ହେଲି ମୋତେ ଥିଲା ଏହି ଯୋଗ। କାହା ଆଗେ କହିବଇଁ ମୋର ଦୁଃଖ କଥା, ଭୋ ଧର୍ମ ଦେବତା ଫେଡ଼ ମୋ ଦୁଃଖ ଅବସ୍ଥା। ଏତେ ବୋଲି ଦେବତାଙ୍କୁ ଦେବୀ ସୁମରିଲେ, ଉଚ୍ଚେ ସୁନ୍ଦରୀ ବହୁତ ରୋଦନ ଯେ କଲେ। ସପତ ସମୁଦ୍ରେ ପଶି ନ ତିନ୍ତିଲା ପାଦ, ରାଜାର କୁମାରୀ ହୋଇ ନ ଗଲା ମୋ ଖେଦ। କେତେ ମୁଁ ସହିବି ଗର୍ଭ କଷ୍ଟ ମନ କୋହ, ନିଶ୍ଚୟ ନଳେ ପଶି ତେଜିବି ଏ ଦେହ। ନୋହିଲେ ମୋର ତଣ୍ଟି ମୁଁ କାଟିବି କଟାରେ, ହେବି ପଛେ ଆତ୍ମଘାତୀ ଝାସିବି ସାଗରେ। ଦେବକୀ ବିକଳ ଦେଖି ରୋହିଣୀ ବିକଳ, କମଳ ନୟନ ଫାଟି ବହେ ଅଶ୍ରୁଜଳ। ଦେବକୀ ପାରୁଶେ ଯେତେ ପରିଚାରିଥିଲେ, ଜେମାଙ୍କ ରୋଦନ ଶୁଣି ରୋଦନ ସେ କଲେ। ଏକାଳେ ଯମୁନା ନଦୀ ଦକ୍ଷିଣର କୂଳେ, ଯଶୋଦା ଗୁଆଳି ସ୍ନାନ କରୁଥିଲା ଜଳେ। ନନ୍ଦ ନାମେ ଗୋପାଳ ଯେ ଗୋପ ନୃପମଣି, ଯଶୋଦା ନାମେ ତାହାର ଅଟଇ ଘରଣୀ। ଅଛନ୍ତି ସେହି ଅନେକ ଗଉଡ଼ୁଣୀ ମେଳେ, ଦଧି ବିକି ଆସି ସ୍ନାନ କରୁଥିଲେ ଜଳେ। ଉତ୍ତର କୂଳରେ ରହି କାନ୍ଦନ୍ତି ଦେବକୀ, ସର୍ବଗୋପାଳୁଣୀ ମେଳେ ଗଲେ ତାକୁ ଦେଖି। ଦେବକୀଙ୍କୁ ବେଢ଼ିଲେ ସେ ସତେ ପୁର କରି। ଏକୁ ଏକ ପ୍ରବୋଧନ୍ତି ମିଳି ସର୍ବନାରୀ। ଯଶୋବନ୍ତୀ ବୋଇଲେ ଗୋ ଶୁଣ ପ୍ରାଣ ସହି, କିମ୍ପା ସନ୍ତାପ କରୁ ଗୋ ବଥାଇବ ଦେହି। ଆଗେ ଯାହା ଅର୍ଜିଥାଇ ପଛେ ତାହା ଭୁଞ୍ଜି। ଚିତ୍ରଗୁପ୍ତ ଲେଖିକରି ରଖିଥାନ୍ତି ପାଞ୍ଜି। ଯାହା ଅର୍ଜିଅଛ ତୁମ୍ଭେ ଭୁଞ୍ଜିବ ନା ବେଳେ। ବିଧାତା ତୁମ୍ଭଙ୍କୁ ଖଞ୍ଜିଅଛି ସଦାକାଳେ। ଯାବତ କଥା ତୁମ୍ଭର ଜାଣେ ମୁଁ ସକଳ। ସମ୍ଭାଳ ତୋ ଶୋକ ମନ ନୁହଁ ଗୋ ବିକଳ। ପ୍ରସ୍ତାବେ କହନ୍ତି ଲୋକେ ଏବେ ତୁମ୍ଭ କଥା। ତାହା ଶୁଣି ମନେ ମୋର ପାଇ ବଡ଼ ବ୍ୟଥା। ଏକା ପୁତ୍ର ମଲେ ଜାଣ ଗର୍ଭ କଷ୍ଟ ଯେତେ। ଗର୍ଭବତୀ ସ୍ତ୍ରୀମାନେ ଜାଣନ୍ତି ସମସ୍ତେ। ଷଡ଼ଗୋଟା ପୁତ୍ର ତୋର ଅନିମିତ୍ତେ ଗଲେ। ଏ ବେଦନା କାହା ଆଗେ କି ହେବ କହିଲେ। ସୋଦର ଭାଇ ତୁମ୍ଭର ଏଡ଼େକ ନିରାଶ। ସ୍ୱହସ୍ତେ ଭଣଜାମାନ କଲା ସବୁ ନାଶ। ଏଡ଼େକ ଅନୀତି କିମ୍ପା କରେ କଂସରାୟ। ପାପକୁ କି ତାହାର ଗୋ ଚିତ୍ତେ ନାହିଁ ଭୟ। ଭାଇ ହୋଇ ତୋତେ କିମ୍ପା ନ କଲା ସେ ଦୟା। ଏଥକୁ ଚିନ୍ତା ନ କର ତୁ ଗୋ ରାଜଜାୟା। ଏ ତୁମ୍ଭ ଅର୍ଜିଲା କର୍ମ ଆନେ ଦୋଷ ନ ଦେ। ଦୁଃଖ ତୁମ୍ଭର ଅଳପ ଦିନେ ଯିବ ହାଦେ। ପିତା ପ୍ରସାଦେ ଅପୂର୍ବ ଅଛି ତୋତେ କିସ। ଏ ଛାର କଥାକୁ କିମ୍ପା ହେଉ ଅସନ୍ତୋଷ। ଯେତେକ ଶୋକ କରିବ ଦେହେ ପାଇ ବ୍ୟଥା। ଗଞ୍ଜି ସିନା ହୋଇବ ଗୋ ନ କହିବ କଥା। ଏ ମୋର ପ୍ରବୋଧ ଘେନି ହୁଅ ମାତ ତୁନି। ଦେବକୀ ଲୁହ ପୋଛନ୍ତି କରେ ବସ୍ତ୍ର ଘେନି। ଦେବକୀ ବୋଇଲେ ସଖୀ ଦେଖ ମୋର କଷ୍ଟ। ଏତେ ଝିଙ୍ଗାସ କରୁଛି ମୋର ଭାଇ ଦୁଷ୍ଟ। ପୁତ୍ରଙ୍କର ଶୋକ ମୁଁ ଗୋ ନ ପାରଇ ସହି। ଯମୁନା ଜଳରେ ଝାସ ଦେବି ଆଜ ଦେହି। କାହିଁ ଥିଲା ମୋହର ଗୋ ଏହି ଘଟସୂତ୍ର। ଦେଖୁ ଦେଖୁ ମରାଇଲି ଷଡ଼ଗୋଟା ପୁତ୍ର। ସ୍ତ୍ରୀ ସଂସାରେ ମୋତେ କି ଏଥୁ ଅଛି ଲଜ୍ଜା। ନିଶ୍ଚୟ କରିବି ଏହି ଦେହୁ ପ୍ରାଣ ତ୍ୟଜ୍ୟା। ଯଶୋବନ୍ତୀ ବୋଇଲେ ମୁଁ ଭାଳଇ ଗୋ ମନେ। ମୋତେ ଦୃଶ୍ୟ ହେଉଅଛି ଦୁର୍ଲଭ ଶକୁନେ। ବାମ ନୟନ ମୋହର ସ୍ଫୁରୁଅଛି ଢାଳେ। ଦେଖ ଆମ୍ଭ ଆଗରେ ଗୋ ଉଡ଼େ ଶଙ୍ଖ ଚିଲେ। ଦଧିମାଛ ପୂର୍ଣ୍ଣ କୁମ୍ଭ ସବୁ ଶୁଭ ଦେଖି। ଏବେ ଏ ତୁମ୍ଭର ଆତ୍ମା ସ୍ଥିର କର ସଖୀ। ସକଳ ଦୁଃଖ ଆଜହୁଁ ଯିବ ତୋର କ୍ଷୟେ। ଏସନକ ଦୃଶ୍ୟ ମୋତେ ହୋଇଲା ଗୋ ମାୟେ। ଷଡ଼ପୁତ୍ର ନାଶ କଲେ ନ ଭାଳ ତୁ ମନ। ଶକୁନେ ଜାଣିଲି ତୋର ଦିଶିଲା ଗୋ ପୁଣ୍ୟ। ଏକଥା ପ୍ରତେ ଯେବେ ନ କରୁ ଶଙ୍କା ତୁଣି। ମୋହର ପୁତ୍ର ହୋଇଲେ ଦେବି ତୋତେ ରାଣୀ। ମୋର ତିନିବାର ସତ୍ୟ ସତ୍ୟ ଏହି କଥା। ଆଉ ସଖୀ ମନରେ ଗୋ ନ ପାଅ ତୁ ବ୍ୟଥା। ବିନୟ କରି ବୋଲୁଛି ତୋତେ ଶୁଭ୍ରକେଶୀ। ବାହୁଡ଼ି ନିଜ ନବରେ ଯାଅ ଘେନି ଦାସୀ। ଜଗତ ତାରଣ ପୁତ୍ର ତୁମ୍ଭର ଉଦରେ। ଜାତ ହେବେ ଦିଶେ ମୋତେ ଏହା ଶକୁନରେ। ସବୁକାଳେ ପ୍ରାଣୀଙ୍କର ନଥାଇଟି ଦୁଃଖ। ସମୟେ କଷ୍ଟ ପାଇଲେ ସମୟେକ ସୁଖ। ରାତ୍ରକ ହୋଇଲେ ପୁଣ ଦିବସେକ ହୋଇ। ଶୁଭ ଥିଲେ ଅଶୁଭ ହିଁ ପାଖେ ପାଖେ ଥାଇ। ସ୍ତ୍ରୀ ଏକ ହୋଇଲେ ଯେ ପୁରୁଷେକ ହୋଇ। ଚିନ୍ତା ନ କର ଗୋ ତୁମ୍ଭେ ଆଉ ଏଥିପାଇଁ। ଭଲ ମନ୍ଦ ଏକଠାବ ହୁଅଇ ସଂଯୋଗ। ପୁଣ୍ୟ କରିଥିଲେ ମଧ୍ୟ ଥାଇ ପାପ ଯୋଗ। ତୁ ରାଜ ଦୁହିତା ମାଗୋ ଜନ୍ମ କାଳୁ ସୁଖୀ। ପ୍ରକାରାନ୍ତେ ଧାତା ସିନା କରୁଅଛି ଦୁଃଖୀ। ଏବେ ନିଶ୍ଚୟ ଦିଶିଲା ମାଗୋ ଶୁଭ କଥା। ଆଜହୁଁ ମନରୁ ମାଗୋ ଛାଡ଼ ତୋର ବ୍ୟଥା। ଅନେକ ପ୍ରକାରେ ପୁଣ୍ୟ ଯଶୋଦା ତିଆରି। ଯମୁନାକୁ ପାରି ହୋଇ ଗଲେ ଯେଝାପୁରୀ। ଦେବକୀକୁ ଯଶୋଦା ଯେ କହି ଆଗ ବଢ଼ି। ଯଶୋଦା ବଚନେ ଦେବୀ ସବୁ ଚିନ୍ତା ଛାଡ଼ି। ବସୁଦେବର ଭବନେ ଦେବକୀ ପ୍ରବେଶ। ଯଶୋଦା ଦେବୀ ଯେ ଗଲେ ଆପଣା ଆବାସ। ଯେ ଯାହାର ନିତ୍ୟାଚାରେ ରହିଲେ ସକଳେ। ଏକମାତ୍ର ଦେବକୀ ଯା ହୁଅନ୍ତି ବିକଳେ। ଭୋଜନ ଶୟନ ଗୃହ ଧନ୍ଦାମାନ ଆଦି। ନିତ୍ୟ ଆଚାର ଯେମନ୍ତେ ଥାଇ ଯଥାବିଧି। ଜୟତୁ ଶାରଦା ମାଗୋ ଝଙ୍କଡ଼ ବାସିନୀ। ବାଣପୁରେ ଭଗବତୀ ନାମ ଅଛୁ ଘେନି। ମହୋଦଧି ତୀରେ ନାମ ଅଟଇ ବିମଳା। ଭୈରବୀ ରୂପକୁ ଧରି ବୋଲାଉ ହିଙ୍ଗୁଳା। ଯାଜପୁରେ ହୋଇଅଛି ତୋ ନାମ ବିରଜା। ଆଶ୍ୱିନ ମାସରେ ପାଉ ନାନା ବଳି ଭୋଜା। ସୁକୃତିମାନଙ୍କ ଗୃହେ ବୋଲାଉ ତୁ ଲକ୍ଷ୍ମୀ। ପାପୀମାନଙ୍କର ଘରେ ତୁ ପୁଣି ଅଲକ୍ଷ୍ମୀ। ସାଧୁ ହୃଦେ ଶ୍ରଦ୍ଧା ତୁହି ଜ୍ଞାନୀ ହୃଦେ ଜ୍ଞାନ। କୁଳୀନ ହୃଦରେ ଲଜ୍ଜା ରୂପେ ଥାଉ ପୁଣ। ତୋ ପାଦରେ ନମସ୍କାର କରୁଅଛି ମୁହିଁ। ଜଗତକୁ ରକ୍ଷା କର ମାଗୋ ମହାମାୟୀ। ମୁଁ ମୂର୍ଖ ଅଚ୍ୟୁତ ଦାସ ନ ଜାଣଇ କିଛି। କେବଳ ତୋ ପାଦ ପଦ୍ମେ ଚିତ୍ତ ରଖିଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।